ତ ଏବେ ପୁଣି ଚର୍ଚ୍ଚାରେ ଅନଟ୍ୟାଲେଣ୍ଟେଡ୍ ଗାଏ ଓରଫ ଉଦିତ ନାୟକ। ହଁ ଦର୍ଶକ ବନ୍ଧୁ, ଏବେ ଏବେ ଅନଟ୍ୟାଲେଣ୍ଟେଡ୍ ଗାଏ ଓରଫ ଉଦିତ ନାୟକଙ୍କ ବ୍ଲଗ୍ ଚ୍ୟାନେଲକୁ ୟୁଟ୍ୟୁବ୍ ପରମାନେଣ୍ଟଲି ଡିଲିଟ୍ କରିଦେଇଥିବା ବେଳେ ଏଥିରେ ଉଦିତ ନାୟକ ଭାଙ୍ଗି ନ ପଡ଼ି ପୁଣି ଏକ ନୂତନ ରୋଷ୍ଟିଂ ଚ୍ୟାନେଲ ଓପନ୍ କରିଛନ୍ତି, ଯେଉଁ ଚ୍ୟାନେଲର ନାମ ହେଉଛି ଅନଟ୍ୟାଲେଣ୍ଟେଡ୍ ଗାଏ 2.0। ତ ଏହି ଚ୍ୟାନେଲଟି ଓପନ୍ ହେଉ ହେଉ ଦର୍ଶକମାନଙ୍କର ଏତେ ଭଲ ପାଇବା ଓ ପବ୍ଲିକ ସପୋର୍ଟ ଦ୍ୱାରା ଅନଟ୍ୟାଲେଣ୍ଟେଡ୍ ଗାଏଙ୍କୁ 54,000 ସବସ୍କ୍ରାଇବର ମିଳିସାରିଲାଣି, ସେ ବି ଗୋଟିଏ ବି ଭିଡ଼ିଓ ନ ପଡ଼ି। ତ ବିନା ଭିଡ଼ିଓରେ ଅନଟ୍ୟାଲେଣ୍ଟେଡ୍ ଗାଏଙ୍କୁ ଯଦି ଏତେ ସବସ୍କ୍ରାଇବର ମିଳିପାରିଲା, ତାହେଲେ ଭିଡ଼ିଓ ପକାଇଲେ ଏହାର ସିଚୁଏସନ୍ କେଉଁ ଆଡ଼କୁ ଯିବ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ତ ଆପଣମାନେ ମଧ୍ୟ ଜାଣିଥିବେ ଯେ ପୂର୍ବରୁ ଅନଟ୍ୟାଲେଣ୍ଟେଡ୍ ଗାଏଙ୍କର ମେନ୍ ଚ୍ୟାନେଲକୁ ୟୁଟ୍ୟୁବ୍ ରିମୁଭ୍ କରିଦେଇଥିଲା ସେ ଜେଲରେ ଥିବାବେଳେ। ତ ଏବେ ପୁଣି ଜେଲରୁ ଫେରିବା ପରେ ଅନଟ୍ୟାଲେଣ୍ଟେଡ୍ ଗାଏ ଭାଙ୍ଗି ନ ପଡ଼ି ତାଙ୍କ ବ୍ଲଗ୍ ଚ୍ୟାନେଲକୁ ଆଗକୁ ନେବା ପାଇଁ ଟ୍ରାଏ କରୁଥିଲେ। ଠିକ୍ ସେତିକି ବେଳେ ୟୁଟ୍ୟୁବ୍ ପୁଣି ତାଙ୍କ ବ୍ଲଗ୍ ଚ୍ୟାନେଲକୁ ରିମୁଭ୍ କରିଦେଇଥିଲା। ଏଥିରେ ଅନଟ୍ୟାଲେଣ୍ଟେଡ୍ ଗାଏ ଭାଙ୍ଗି ନ ପଡ଼ି ପୁଣି ଏକ ରୋଷ୍ଟିଂ ଚ୍ୟାନେଲ ଓପନ୍ କରିଛନ୍ତି, ଯାହାର ନାମ ହେଉଛି ଅନଟ୍ୟାଲେଣ୍ଟେଡ୍ ଗାଏ 2.0। ଉଦିତ ନିଜର ଟ୍ୟାଲେଣ୍ଟ ଦ୍ୱାରା ନିଜକୁ ଏମିତି ଭାବେ ଗଢ଼ି ତୋଳିଛନ୍ତି ଯେ ତାଙ୍କୁ କୌଣସି ଚ୍ୟାନେଲ ଅଟକାଇ ପାରିବ ନାହିଁ। ତାଙ୍କର ପବ୍ଲିକ ସପୋର୍ଟ ପାଇଁ ସେ ଯେତୋଟି ଚ୍ୟାନେଲ ଖୋଲିବେ, ସବୁରେ ମଧ୍ୟ ସକ୍ସେସ୍ ପାଇପାରିବେ। କାରଣ ଚ୍ୟାନେଲ ତାଙ୍କୁ ତିଆରି କରିନାହିଁ, ଉଦିତ ନାୟକ ନିଜେ ଚ୍ୟାନେଲ ତିଆରି କରିଥିଲେ। ତେଣୁ ଗୋଟିଏ ଚ୍ୟାନେଲ ଭାଙ୍ଗିଗଲେ ବି ସେ ପୁନର୍ବାର ଆହୁରି ଅନେକ ଚ୍ୟାନେଲ ଗଢ଼ିପାରିବେ। ତେଣୁ ଉଦିତ ନାୟକ ନିଜର ଟ୍ୟାଲେଣ୍ଟ ପାଇଁ ଆଜି ସାରା ଓଡ଼ିଶାରେ ପରିଚିତ ହୋଇପାରିଛନ୍ତି। ଦେଖାଯାଉ ଦର୍ଶକ ବନ୍ଧୁ, ଉଦିତ ନାୟକଙ୍କର ନ୍ୟୁ ଚ୍ୟାନେଲରେ ପୁଣି ଭିଡ଼ିଓ କେବେ ଆସୁଛି ଓ ଏହାପରେ ତାଙ୍କୁ ଦର୍ଶକମାନେ କେତେ ଭଲ ପାଇବା ଦେଉଛନ୍ତି। ତେଣୁ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଓ ସମ୍ପୂର୍ଣ୍ଣ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବ୍ୟୁରୋ ରିପୋର୍ଟ, ସ୍ୱାଗତ ଟିଭି।